ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ଆପଣମାନେ ଦେଖୁଛନ୍ତି ସତ୍ୟବାଣୀ। ଏହି ସତ୍ୟବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରିୟର ମୋର ଭାଇ ଭଉଣୀମାନେ, ଆଶା କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସେହି ମହାନ ଅନୁଗ୍ରହ ଓ ଦୟାରେ ଆପଣମାନେ ସମସ୍ତେ ଆଉ ଭଲରେ ଥିବେ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ ଏବଂ ଆଗକୁ ଏପରି ଏକ ସୁନ୍ଦର ଜୀବନ ଦେଇ, ନୂଆ ଉତ୍ସାହ ଉଦ୍ଦୀପନା ଦେଇ ପ୍ରଭୁ ଆପଣମାନଙ୍କୁ ଆଗକୁ ବଢ଼ାନ୍ତୁ। ପ୍ରିୟମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯେତେବେଳେ ଆମେମାନେ ଏହିପରି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବୁ, ତ ସର୍ବପ୍ରଥମେ ଆମର ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ପ୍ରିୟର ମୋର ଭାଇ ଭଉଣୀମାନେ, ଆଜିର ବିଷୟବସ୍ତୁକୁ ଦେଖିବା। ଜଣେ ଆଉ ହିନ୍ଦୁ ପରିବାରର ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନଥିଲେ, ଆଉ ସେମାନେ ଏତେ ପୂଜା କରୁଥିଲେ, ଈଶ୍ୱର ଭକ୍ତି ବା ଦେବ ଭକ୍ତି ସେମାନେ ଥିଲେ। କିନ୍ତୁ କାଳକ୍ରମେ ସେ ପରିବାର ଜଣେ ଭାଇ ଆଉ ପାଗଳ ହେବାକୁ ଲାଗିଲା। ସେ ଯେତେବେଳେ ମେଣ୍ଟାଲ ହେଇଗଲା, ତାକୁ ଭଲ କରିବା ନିମନ୍ତେ ଅନେକ ପ୍ରକାର ସେମାନେ ସେ ପରିବାର ଲୋକମାନେ, ତାଙ୍କ ଗାଁ ଲୋକମାନେ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। ତାଙ୍କୁ ସୁସ୍ଥ କରିବା ନିମନ୍ତେ ଅନେକ ପ୍ରକାର ମେଡ଼ିକାଲକୁ ନେଲେ ଆଉ ଅନେକ ପ୍ରକାର ଡକ୍ଟରମାନଙ୍କୁ ମଧ୍ୟ ଦେଖେଇଲେ, ଅନେକ ଅନେକ ଜାଗାକୁ ନେଲେ, ତଥାପି ତାଙ୍କର ସୁସ୍ଥତା ମିଳିଲା ନାହିଁ। ଆଉ ତାଙ୍କର ସୁସ୍ଥତା ନ ମିଳିବା ଦେଖି ସେମାନେ ମଧ୍ୟ ନିରାଶ ଉତ୍ସାହିତ ହେବାକୁ ଲାଗିଲେ। ନିରାଶ ଯେତେବେଳେ ହେଉଛନ୍ତି, ନିରାଶ ଜୀବନରେ ସେମାନେ ଯେତେବେଳେ ଅଛନ୍ତି ଆଉ ଭାବୁଛନ୍ତି ଯେ କ'ଣ କଲେ ହେବ, ଏପରି ସମୟରେ ପ୍ରଭୁଙ୍କର ପବିତ୍ର ଓ ମହତ ନାମର ଧନ୍ୟବାଦ ହେଉ। ପ୍ରିୟର ମୋର ଭାଇ ଭଉଣୀମାନେ, ଆଉ ପ୍ରଭୁ ସେମାନଙ୍କ ଜୀବନରେ କଥା କହିଲେ ଏବଂ ସେମାନେ ଚର୍ଚ୍ଚକୁ ଗଲେ ଏବଂ ସେମାନଙ୍କୁ ଅନୁରୋଧ କଲେ, ଯେତେ ଲୋକ ଚର୍ଚ୍ଚରେ ଥିଲେ, ଫାଦରକୁ ଆଉ ସେଠାରେ ଥିବା ପାଳକମାନଙ୍କୁ ସମସ୍ତଙ୍କୁ ସେମାନେ ଅନୁରୋଧ କଲେ ଏବଂ ସେମାନେ ତାହାଙ୍କ ନିମନ୍ତେ ପ୍ରାର୍ଥନା କଲେ। ସେ ସମୟରେ ସେମାନେ ପ୍ରଭୁ ଯୀଶୁଙ୍କୁ ସତ୍ୟ ଭାବରେ ଜାଣିନଥିଲେ, ଗ୍ରହଣ ବି କରିନଥିଲେ। ଆପଣମାନେ ଶୁଣନ୍ତୁ, ଏ ସାକ୍ଷ୍ୟରେ ସ୍ପଷ୍ଟ ରୂପେ ବୁଝିପାରିବେ। ପ୍ରିୟର ମୋର ଭାଇ ଭଉଣୀମାନେ, ଏହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ 2000 ବର୍ଷ ପୂର୍ବେ ଏ ଧରାପୃଷ୍ଠକୁ ଆସିଥିଲେ, ସେତେବେଳେ ଏହିପରି ପାଗଳମାନଙ୍କ କ'ଣ, ଯେଉଁମାନଙ୍କୁ ଭୂତ ଧରିଥିଲା, ସେହି ପ୍ରକାର ଲୋକମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସ୍ଥ କରିଥିଲେ। ଆଉ ଏହିପରି ଅନେକ ଅନେକ ମହା ମହା ରୋଗର ଲୋକମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସ୍ଥ କରୁଥିଲେ। ପକ୍ଷାଘାତ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, ପାଗଳମାନଙ୍କୁ ସୁସ୍ଥ କରୁଥିଲେ, ଭୂତଗ୍ରସ୍ତ ଲୋକମାନଙ୍କୁ ସୁସ୍ଥ କରୁଥିଲେ। ଯେଉଁମାନେ ମରିଥିଲେ, ସେମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ଜୀବନ ଦେଉଥିଲେ। ସେ ପରମେଶ୍ୱରଙ୍କର ପବିତ୍ର ମହତ ନାମର ଧନ୍ୟବାଦ ହେଉ। ଆଜି ମଧ୍ୟ ଏହି ପରିବାର ଦେଖୁଅଛୁ, ପ୍ରଭୁଙ୍କର ମହତ କାର୍ଯ୍ୟ ସଫଳ ହୋଇଅଛି। ଏମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିବାକୁ ଲାଗିଲେ, ପ୍ରାର୍ଥନା କରିବାକୁ ଲାଗିଲେ, ତାଙ୍କ ନିମନ୍ତେ ମଣ୍ଡଳୀ ପ୍ରାର୍ଥନା କଲେ ଆଉ ସମସ୍ତେ ଆଉ ସେ ପ୍ରଭୁଙ୍କର ସେ ପରିବାର ଲୋକ ମହିମା ଦେଖିଲେ ଏବଂ ସେ ଭାଇ ମଧ୍ୟ ଧୀରେ ଧୀରେ ସେ ମେଣ୍ଟାଲରୁ ଆଉ ସୁସ୍ଥ ହେବାକୁ ଲାଗିଲା। ଆଉ ସେ ସୁସ୍ଥ ହେଇଗଲା ପରେ ଆଉ ତାଙ୍କ ପରିବାର ଲୋକ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ଧନ୍ୟବାଦ ଦେବାକୁ ଲାଗିଲେ, ଚର୍ଚ୍ଚ ଯିବାକୁ ଲାଗିଲେ ଏବଂ ସେମାନେ ବିଶ୍ୱାସ କଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ, ଜୀବନ୍ତ ଓ ସୁସ୍ଥକାରୀ ପରମେଶ୍ୱର ଅଟନ୍ତି। ଏହା ବାସ୍ତବରେ ସେମାନେ ଜ୍ଞାତ ହେଲେ। ପ୍ରିୟର ମୋର ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କ ଜୀବନରେ ହୁଏତ ଏପରି ଅନେକ ଅନେକ ବିଷୟ ଗୁଡ଼ିକ ସନ୍ଦେହ ଲାଗୁଥିବ, କିନ୍ତୁ ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ମନୁଷ୍ୟ କରିପାରେ ନାହିଁ, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିକି ଦେଖାନ୍ତି। ଯାହା ଡକ୍ଟର ଦ୍ୱାରା ହେଇପାରୁନାହିଁ, ଯାହା ମାନବ ଜଗତର ଲୋକମାନଙ୍କ ଦ୍ୱାରା ହେଇପାରୁନାହିଁ, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମସ୍ତ ବିଷୟ ଆଉ ହୋଇଥାଏ।
ଏଥିପାଇଁ ଆମମାନଙ୍କୁ ଯେ ଦେଖିବାକୁ ପାଉଅଛୁ ଯେ ଆମ୍ଭମାନଙ୍କୁ ମଧ୍ୟ ଏହି ପବିତ୍ର ଶାସ୍ତ୍ର ବାଇବଲ ଆଉ ସାକ୍ଷୀ ଦେଉଛି, ଈଶ୍ୱର ସତ୍ୟ, ଜୀବନ୍ତ ଓ ଆରୋଗ୍ୟକାରୀ, ସେହି ସମସ୍ତ ବିଷୟରେ ଶକ୍ତିଦାତା। ଆସନ୍ତୁ ଆମମାନେ ସାକ୍ଷ୍ୟ ଉପରେ ନଜର ପକାଇବା। ପ୍ରିୟ ମୋର ଭାଇ ଭଉଣୀମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ଧନ୍ୟବାଦ।
सबसे पहले हम आपका स्वागत करते हैं, अपना नाम बताएं।
सुशीला।
जी, तो आप प्रभु में क्यों आए थे?
उन्हीं के कारण अली कि भैया प्रभु जी में जाए तो ठीक हो जाइयन। और जाके हमने इतना पैसा नहीं रहल, 50 बस वही कहता है कि उनका दिमाग डिस्टर्ब हो जाता रहल।
क्या हुआ था उनको?
सब फेंके कबारे लगे, तोड़े फाड़े लगे, बच्चन को उठा के पटक देवे, हमके कभी मारे उरे लगे, फिर भाग जाए मारे उरे के।
जी, तो हॉस्पिटल में दिखाए कि नहीं?
हाँ, तो फिर हॉस्पिटल में ले गए थे।
कौन सा?
तो अरे वही भिखारीपुर जो हॉस्पिटल नहीं है, तो उसमें ले गए थे। तो वो लोग बोले कि ये तो बहुत बेकाबूल है। 10-10 आदमी पकड़वैया फेल हो जाए, ताला लाख सिक्कड़ मेरा तोड़ ताड़ के निकल जाए।
10 लोग पकड़ते थे?
हाँ, 10 लोग पकड़वैया रहे, पेड़े पर फुनगी पर चढ़ जाए। हाँ, बहुत जना कि अपने भरसक बहुत ई कबड्डी खेले, ई कुश्ती लड़े कि लड़े के तरह। हाँ, वो सामने कोई आ जाए जैसे लगे खून चू जाए उनके आँखी से, ऐसा।
तो और कहाँ कहाँ दिखाए आप लोग?
हम बहुत जगह ओझैती सफैती कराए गए, किंतु बहुत बहुत रुपया मांग रहे थे।
ओझा लोग क्या बोला था?
ओझा बोले कि घर का है तो बाहर का है, इसको शादी हो गया है, छूटेगा नहीं। हम कहे कि इतना हमारे पास दौलत भी नहीं है कि हम ओझैती कराई दिया, छोड़ दा जैसे हम वैसे ही रहेगा। छोड़ के वहाँ से चले आए। फिर मेरा भाई फुलवरिया रहता था, तो वहाँ पर भी विश्वासी एक जने रहलीन, तो कहली संजय कुछ मत कर, अपने जीजा के लेके चल चल जा चरमारी। तो कहे ठीक है भाभी, तो कहे हाँ वही ठन दीदी के भी लेला और उनके भी लेला।
चनबारी कहाँ क्या होता था वहाँ?
वही हॉस्पिटल के सामने तो वहीं पे लेके गए।
मातृधाम है।
चनबारी मतलब क्या चीज़ है वहाँ पे?
वहाँ पर वही फादर थी, फादर लोग थी। तो वो लोग को बोले हम, तो बोली कि आधार कार्ड लाइए, ले आइए, वो लाइए, तो लेके गए सब। तो पूछी कि आप विश्वास करती हैं प्रभु जी को? तो हम कही हाँ भैया, तो विश्वास ही करेंगे हम, मेरा पति ठीक हो जाए तो उससे ज़्यादा विश्वास करेंगे।
मतलब वहाँ चर्च था?
हाँ, वहाँ चर्च था, फादर लोग थी। तो वहाँ पर बोली कि ऐसा है कि तुम्हारा पति हम लोग रख लेंगे। तो कहे ठीक है। तो कहे कि हम लोग नहवाएंगे, धुलाएंगे, खाना पीना देंगे, प्रार्थना करवाएंगे तीनों टाइम, और फिर उसको दवा खिलाएंगे। अगर ठीक है तब क्या लेंगे आप लोग? तो कहे कि कुछ मत दीजिएगा, हम लोग को 1000 रुपया महीना दे देना। फिर ठीक है भैया। तो वहाँ पर दे दिए उनको, दे दिए तो रख ली, रख ली तो उनको नहवाती थी, धुलाती थी, खाना पीना देती थी, दर दवाई खिलाती थी।
मतलब हॉस्पिटल का भी सुविधा था वहाँ पे?
हाँ, नहीं दवा हम देते थे, खरीद के उनको दवा देते थे, तो वो दवा खिलाती थी। हम लोग से दवाई खाइबे ना करो, फेंक दे, मुँह में लेके निकाल के फेंक दे में। तो वो सब करती थी, प्रार्थना करती थी, देती थी। तब वहाँ पर महीना जब पूछ जाए तो मुझे फ़ोन करती थी कि आइए आइए सुशीला देवी, तुम्हारा पति व्याकुल हो गया है, आइए थोड़ी देख लीजिए। तो कहे अच्छा दीदी मैं आऊँगी, पैसा मिलेगा तो आऊँगी। 2 दिन के बाद फिर मैं पहुँचती थी वहाँ पे, जाती थी तो उनको पैसा देती थी, उनको फल लेके जाते थे। हाँ, तो बोले कि अरे तो खाना खा के जाइए यहाँ का। हमको हाँ हम खाए तोरे संगे। हम लोग के कहा है कि हम ले आके जा रहे हैं, तुम निकल जाना। तो लेके जाती थी तो हम लोग निकल के चल जाते थे। यही मेरा।
तो उसके बाद ठीक हो गई?
उनके बाद ठीक हो गए।
तो उसी के चलते आप प्रभु में आए?
हाँ, वही हाँ, कोई दिक्कत नहीं है भैया।
ठीक है, कोई दिक्कत? चलिए, इसीलिए प्रभु में आप आ गए।
हाँ, वही मैं उन्हीं के खातिर कि हम लोग प्रभु जी में अली भैया। प्रभु जी हमें बहुत चीज़ दिखैलन। हाँ, बहुत हमें सुकून भी है। ओकरे बाद हमके कोई चीज़ के घटी नहीं है।
जी, ओके। तो दोस्तों आप लोग देख रहे हैं।